ଆସନ୍ତୁ ବୁଲିଯିବା 300 ବର୍ଷର ଐତିହ୍ୟ ଶରଣ ଶ୍ରୀକ୍ଷେତ୍ର, ଗଞ୍ଜାମ ଜିଲ୍ଲାର ମାର୍ଦାଠାରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। 1733 ଖ୍ରୀଷ୍ଟାବ୍ଦରେ ମୋଗଲ ସୁବେଦାର ମହମ୍ମଦ ତକି ଖାଁ ଦ୍ୱିତୀୟ ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ସେ ସମୟରେ ପୁରୀର ଗଜପତି ମହାରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ରାଜତ୍ୱ କରୁଥିଲେ। କୁହାଯାଏ, ଶ୍ରୀମନ୍ଦିରରୁ ଠାକୁରଙ୍କୁ ଗଞ୍ଜାମର ଆଠଗଡ଼ ନିକଟସ୍ଥ ମଥୁରାର ହାତୀବାଡ଼ି ପର୍ବତକୁ ନେଇଯିବାକୁ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଠାକୁରଙ୍କ ନିର୍ଦ୍ଦେଶରେ ପଣ୍ଡାମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚିଲିକା କୂଳେ କୂଳେ ହରିହରେଶ୍ୱର ମଣ୍ଡପ ଅତିକ୍ରମ କରି ବାଲୁଗାଁ ବାଟରେ ଖଲିକୋଟ, କୋଦଳା ଓ ଆଠଗଡ଼ ଅତିକ୍ରମ କରି ପୋଲସରା ନିକଟବର୍ତ୍ତୀ ମଥୁରାର ହାତୀବାଡ଼ି ପର୍ବତର ପାଦଦେଶରେ ରଖି ପୂଜାର୍ଚ୍ଚନା କରିଥିଲେ। ଠାକୁର ଏଠାରେ ଶରଣ ପଶିଥିବାରୁ ଏହାର ନାମ ଶରଣ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଇଏ ହେଉଛି ସେଇ ପବିତ୍ର ପୀଠ ଶରଣ ଶ୍ରୀକ୍ଷେତ୍ର। ଏଠାରେ ମହାପ୍ରଭୁ ଦୀର୍ଘ ଦିନ ଅବସ୍ଥାନ କରିଥିବାରୁ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଏବଂ ମଥୁରାରେ ଥିବାରୁ ଏହାକୁ ମଥୁରା କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ମଥୁରାର ଦକ୍ଷ ଶିଳ୍ପୀମାନେ ମାତ୍ର 45 ଦିନ ମଧ୍ୟରେ ଉନ୍ନତ କାରୁକାର୍ଯ୍ୟ ଶୈଳୀରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ବଉଳା ପଥରରେ ନିର୍ମିତ। ଆଠଗଡ଼ ମହାରାଜା ଶ୍ରୀଜୀଙ୍କ ପୂଜା ଓ ସେବା ନୀତି ପାଇଁ 960 ଭରଣ ଜମି ସହ ପୂଜକ ଯୋଗାଡ଼ କରିଥିଲେ। ଗଜପତି ମହାରାଜା ରହିବା ପାଇଁ ପାତିଆମା ଦୁର୍ଗରେ ଗୁପ୍ତଗଡ଼ ନିର୍ମାଣ ମଧ୍ୟ କରାଯାଇଥିଲା। ମାର୍ଦାର ଏଠାରେ ଥିବା ଏହି ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି 30 ମାସ 3 ଦିନ ରହିଥିଲେ। ତିନି ଠାକୁରଙ୍କୁ ଲୁକ୍କାୟିତ ଭାବେ ଗୁପ୍ତ ସେବା ପୂଜା କରାଯାଉଥିଲା। ଜଗନ୍ନାଥ ଏଠାରେ ଥିଲେ ବୋଲି ତ 1733, 1734 ଏବଂ 1735 ପର୍ଯ୍ୟନ୍ତ ଏହି 3 ବର୍ଷ ପୁରୀରେ ରଥଯାତ୍ରା ହୋଇନଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଶ୍ରୀକ୍ଷେତ୍ର ନେବା ପରେ ମଥୁରାର ଏହି ମାରଦା ମନ୍ଦିର ଆସନ ଶୂନ୍ୟ ରହିଲା, ଯାହାକୁ ପିଣ୍ଡିକା କୁହାଯାଏ। ଶ୍ରୀମନ୍ଦିର ସହିତ ଏହାର ନିବିଡ଼ ସମ୍ପର୍କ ରହିଥିଲା। ଏହି ମନ୍ଦିରର କାରୁକାର୍ଯ୍ୟ ଏପରି ଯେ ଦର୍ଶକ ଦେଖିବା ମାତ୍ରେ ଆକୃଷ୍ଟ ହୋଇଯିବେ। ଏହାର ପ୍ରାକୃତିକ ଶୋଭା ଅତ୍ୟନ୍ତ ମନୋରମ। ଏହି ମନ୍ଦିରର ତିନୋଟି ମୁଖ୍ୟ ଦ୍ୱାର ରହିଛି। ଏହି ମନ୍ଦିରର ସମ୍ମୁଖରେ ହନୁମାନ ମନ୍ଦିର, ପାର୍ଶ୍ୱରେ ଲୋକନାଥ ମନ୍ଦିର, ବେଢ଼ାରେ ସୂର୍ଯ୍ୟ ମନ୍ଦିର ଓ ଗୋଟିଏ କୂପ ରହିଛି। ଏହି ମନ୍ଦିରର ପାଚେରୀ ସମ୍ମୁଖରେ ଶରଣ ଶ୍ରୀକ୍ଷେତ୍ର ଶିଶୁ ଉଦ୍ୟାନ ମଧ୍ୟ ଶୋଭା ପାଉଛି। ଏହାଠୁ ଅଳ୍ପ ଦୂରରେ ମା ଭରାଣ୍ଡି ଦେବୀ ମନ୍ଦିର, ବୈଷ୍ଣବ ଦେବୀ ମନ୍ଦିର, ମୟୂରୀକଣା ମନ୍ଦିର, ଶରଣ ଶ୍ରୀକ୍ଷେତ୍ର ବିଶ୍ରାମାଗାର ମଧ୍ୟ ଅବସ୍ଥିତ। ଏହି ମନ୍ଦିର ନିକଟରେ ଏକ ପାଣିଖିଆ ନାଳ ବା ହ୍ରଦ ରହିଛି। ଆହ୍ଲାବାଦ, ହରିଦ୍ୱାର, ନାସିକ ଏବଂ ଉଜ୍ଜୟିନୀରେ ଅନୁଷ୍ଠିତ ହେଉଥିବା କୁମ୍ଭ ମେଳାରେ ଶରଣ ଶ୍ରୀକ୍ଷେତ୍ର ନାମକ ଏକ ଖାଲସା ବା ସାଧୁସନ୍ଥଙ୍କ ଆଶ୍ରୟସ୍ଥଳୀ ମଧ୍ୟ ହୋଇଥାଏ। ଏହାକୁ ଜାତୀୟ ମାନ୍ୟତା ମିଳିଛି। 1999 ମସିହାରେ ସରକାରୀ ସ୍ତରରେ ମନ୍ଦିରର କେତେକ ଉନ୍ନୟନ କାର୍ଯ୍ୟ ହୋଇଥିଲା। 2000 ମସିହାରେ ଏହି ମନ୍ଦିରର ଉନ୍ନତି ପାଇଁ ମାରଦା ଉନ୍ନୟନ ପରିଷଦ ମଧ୍ୟ ଗଠନ କରାଯାଇଛି। ପୁରୀର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦୟାରୁ ଶ୍ରୀମନ୍ଦିରରୁ ମାରଦାର ଦୈନିକ ଭୋଗ ପାଇଁ 100 ଟଙ୍କା ଲେଖାଏଁ ସହାୟତା ଦିଆଯାଉଥିଲା, କିନ୍ତୁ ତାହା କୌଣସି କାରଣରୁ ବନ୍ଦ ହୋଇଗଲା। 2006 ମସିହାରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ମାରଦା ପରିଦର୍ଶନରେ ଆସି ଏହାର ଐତିହ୍ୟ ଓ ପରମ୍ପରା ଶୁଣି ଚକିତ ହୋଇଥିବା କଥା ଦୈନିକ ପ୍ରମେୟ ଖବରକାଗଜରୁ ଜାଣିବାକୁ ମିଳେ। ତେଣୁ ଇଏ ଥିଲା ସେଇ ପବିତ୍ର ସ୍ଥାନ ଶରଣ ଶ୍ରୀକ୍ଷେତ୍ର। ଆପଣମାନେ ଦର୍ଶନ କଲେ। ଧନ୍ୟବାଦ।